ଟଙ୍କାଟେ ଦେଇକି ଗୋଟେ ବୁମର କିଣିକି ଖାଇବେ, ଚୋବେଇ ସାରିଲା ପରେ ମିଠା ସରିଗଲା ଅଠା କରି ଫୋପାଡ଼ି ଦେବେ। ତେଣୁକରି ତାଙ୍କ ଯେଉଁ ଶାରୀରିକ ସମ୍ପର୍କଟା ସରିଗଲା, ତେଣୁକରି ବାହାଘର ହେଲା ପରେ ବାପା ମା' କାଳେ ଜାଣିବେ, ଜାଣିଲା ପରେ ଘରେ କିଛି ଟର୍ଚର୍ କରିବେ ବୋଲିକି ଭୟରେ ସେ ଝିଅଟାକୁ ସିଏ ଆରି କାଟିକି ଯେଉଁ ଫୋପାଡ଼ି ଦେଲା, ସେ କିଛି ଠିକ୍ କଲାନି। କାହିଁକିନା ସିଏ ତାର ସେ ଯେଉଁ ଆଶାଟା ଚାହିଁଥିଲା, ସିଏ ସେ ଆଶାଟା ତ ପାଇଗଲା। ତେଣୁକରି ସିଏ ସେ ଝିଅଟା ମାରିଦେଇଛି। ସିଏ ବର୍ତ୍ତମାନ ଯେଉଁ ଜେଲ୍ ଭିତରେ ଶ୍ୱଶୁର ଘରେ ଜୋଇଁ ପୁନେଇ ଖାଇବାକୁ ଗଲା ପରିକା ଯାଇକି ରହିଛି ତା ଭିତରେ। ଏଇଗୁଡ଼ା ଶାରୀରିକ ସମ୍ପର୍କ ପୁରା ଗୋଟେ କମନ୍ ହେଇଗଲାଣି। ଏବେ ତ ବର୍ତ୍ତମାନ ଉପର ମହଲାରୁ ମାନେ ଅର୍ଡ଼ର ଆସିଯାଇଛି ଯେ ନ ବାହା ହେଇକି ଛୁଆ ଜନ୍ମ କରିବେ, ଛୁଆ ଆବର୍ଷଣ କରିସାରିଲା ପରେ ସିଏ ଝିଅ ଗୋଟେ ବାହା ହେଇପାରିବ। ତେଣୁ ଏଇଥିରେ ସିକ୍ୟୁରିଟି ଅଲରେଡ଼ି ମିଳିଯାଇଛି, ଗୋଟେ ପୁଅ ଗୋଟେ ଝିଅ ଶାରୀରିକ ସମ୍ପର୍କ ରଖିପାରିବେ। ଝିଅର ପୁଅର ଶାରୀରିକ ସମ୍ପର୍କ ସରିଲା ପରେ ଗୋଟେ ପୁଅ ଚାହିଁଲେ ଗୋଟେ ଝିଅକୁ ମର୍ଡ଼ର କରିପାରିବ, ଗୋଟେ ଝିଅ ତ ମର୍ଡ଼ର କରିପାରିବ ନା, ଯେହେତୁ ଝିଅଟା ମାନେ ହାର୍ଟଲି ତାକୁ ଲଭ୍ କରୁଥିବ। ତେଣୁ ଇଏ ଯେଉଁ ବେଇମାନ କାମ କରିଛି, ଏଇ ବେଇମାନ କାମ ପାଇଁ ତାକୁ କଠୋରରୁ କଠୋର ଶାସ୍ତି ଦେବା ଦରକାର। ଆକୁ ତ ଏଇ ଯେଉଁ ବର୍ତ୍ତମାନ ଏବେ ଯେଉଁ ସମସ୍ୟା ଚାଲିଛି, ଆକୁ ଯୁବପିଢ଼ିମାନେ ଆକୁ welcome କରିଦେଇଛନ୍ତି। ତେଣୁକରି ଆଗକୁ ଭବିଷ୍ୟତ କ'ଣ ହେବ କିଛି ବି ଭଲ ଦେଖାଯାଉନି। ତେଣୁକରି ଏ ଝିଅମାନେ ବି ଟିକେ ବୁଝିବା କଥା, ପୁଅମାନେ ବି ଟିକେ ବୁଝିବା କଥା। ତେଣୁକରି ନିଜକୁ ନିଜ ମରଣକୁ ନିଜେ ବରଣ ହିଁ କରୁଛନ୍ତି। କେଉଁ 2 ମିନିଟ୍ର ସୁଖ ପାଇଁ ମାନେ ଲାଇଫ୍ଟାକୁ ପୁରା ଖରାପ କରିଦେଉଛନ୍ତି।